ଯେଉଁ ବି ଘରେ ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି ବା ପାଦରେ ଆଡ଼େଇ ଦିଅନ୍ତି, ସେ ଘରେ କେବେ ବି ମା ଲକ୍ଷ୍ମୀଙ୍କ ବାସ ହୋଇନଥାଏ। ଏହିଭଳି ଘରମାନଙ୍କରେ ସବୁବେଳେ ଦରିଦ୍ରତା ଘେରି ରହିଥାଏ। ପିତାମାତାଙ୍କ ଆଖିରେ ଲୁହ କେବଳ ଦୁଇଥର ଆସେ। ଗୋଟେ ହେଉଛି ଝିଅ ବାହା ହୋଇ ଯେତେବେଳେ ଘରୁ ବିଦା ହୁଏ ଓ ଅନ୍ୟଟି ପୁଅ ଯେତେବେଳେ ମୁହଁ ମୋଡ଼ି ଚାଲି ଯାଇଥାଏ। ମନେ ରଖନ୍ତୁ, ସ୍ତ୍ରୀ ନିଜ ପସନ୍ଦର ମିଳିଯାଇପାରେ, କିନ୍ତୁ ପିତାମାତା ପୁଣ୍ୟ ଦ୍ୱାରା ମିଳିଥାନ୍ତି। ଏହା ଜରୁରୀ ନୁହେଁ ଯେ ଆପଣ ସବୁଦିନ ମନ୍ଦିର ଯିବା ଆବଶ୍ୟକ, ବରଂ କର୍ମ ଏମିତି କରନ୍ତୁ ଯେ ମନ୍ଦିରରେ ଥିବା ଦେବୀ ଦେବତାମାନେ ଆପଣଙ୍କ କର୍ମରେ ଖୁସି ହୋଇଯିବେ। ତୁମେ କେତେ ଶିକ୍ଷିତ ତାହା ତୁମ ରୂପ ଦେଖି ନୁହେଁ, ତୁମ ଗୁଣରୁ ଜଣା ପଡ଼ିଥାଏ। ତୁମେ କେତେ ସୁନ୍ଦର ତାହା ତୁମ ପୋଷାକରୁ ନୁହେଁ, ତୁମ ବ୍ୟବହାରରୁ ପ୍ରକାଶ ପାଇଥାଏ। ତୁମେ କେତେ ଭଲ ପାଅ ତାହା ତୁମ ଉପହାର ଦେଖି ନୁହେଁ, ତୁମ ଆଚରଣରୁ ଜଣା ପଡ଼ିଥାଏ। ବୟସରେ କିଏ ବଡ଼ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ଏଇ ଦୁନିଆରେ ଗୋଟିଏ ହାତରେ ଦୁଇଟି ହାତର ଆବଶ୍ୟକ ହୋଇଥାଏ। ତୁମେ ନିଜର ଭୁଲକୁ ଲୁଚେଇବାକୁ ଯାଇ ଅନ୍ୟକୁ ଦୋଷୀ କରିପାର। ହୁଏତ ତୁମେ ଏ ଦୁନିଆ ଦାଣ୍ଡରେ ଦୋଷମୁକ୍ତ ହୋଇପାର, କିନ୍ତୁ ଈଶ୍ୱରଙ୍କ ଦରବାରରେ ନୁହେଁ।